ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 18, ବରଷା। ତାହେଲେ ଦେଖ, ପାଠଟିକୁ ପଢ଼ିବା। ମୁଁ ଥରେ ପଢ଼ି ଦେଉଛି, ତାପରେ ତୁମେମାନେ ମୋ ସହିତ ପଢ଼ିବ। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ, ଗାଡ଼ିଆରେ ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ଓ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ତାପରେ କ'ଣ ହୋଇଛି ଦେଖ, ସେମାନେ ଗୋଟିଏ ଗୀତ ଆକାରରେ ମେଘକୁ ଗାଇକି ଶୁଣାଇଲେ, ପାଣି ମାଗିଲେ। କିପରି ଗୀତ ଗାଇଲେ ଦେଖିଲ। କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ତାହେଲେ ପିଲେ, ଆମେ କ'ଣ ପାଣି ବିନା ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ତାହେଲେ ଜୀବଜନ୍ତୁ ବି ବଞ୍ଚିପାରିବେ ନାହିଁ, ବୃକ୍ଷଲତା ବି ବଞ୍ଚିପାରିବେ ନାହିଁ। ପାଣି ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ପାଣି ବିନା ମରୁଡ଼ି ପଡ଼ିଯାଏ, ହୁଏ କି ନାହିଁ? ପାଣି ବହୁ ଦିନରୁ ବର୍ଷା ହୋଇନଥାଏ। ବର୍ଷା ନ ହେବାରୁ ଦେଖ, ବୃକ୍ଷ ଗୁଡ଼ିକ କିପରି ତାର ସବୁ ପତ୍ର ସବୁ ଝଡ଼ି ଯାଇଛି, ପତ୍ର ହେଉନି। ଗାଡ଼ିଆ, ନଈ, ପୋଖରୀ ସବୁଆଡ଼େ ପାଣି ଶୁଖିଯାଇଛି। ସେଠାରେ ପାଣି ନଥିଲେ ଜୀବଜନ୍ତୁମାନେ କିପରି ପିଇବେ ପାଣି? ସେମାନେ କେଉଁଠି ପିଅନ୍ତି? ନଈ, ନାଳ, ପୋଖରୀରୁ ଏ ଜୀବଜନ୍ତୁମାନେ ପିଅନ୍ତି ପାଣି। ତାହେଲେ ସେ ପାଣି ବହୁ ଦିନରୁ ବର୍ଷା ହୋଇନାହିଁ। ବର୍ଷା ନ ହେବାରୁ ସବୁଆଡ଼େ ପାଣି ଶୁଖିଯାଇଛି। ତାହେଲେ ଦେଖ, ବହୁ ଦିନ ଧରିକି ବର୍ଷା ହୋଇନଥାଏ। ନଈ, ନାଳ, ପୋଖରୀ, ଗାଡ଼ିଆ ସବୁଥିର ପାଣି ଶୁଖି ଯାଇଥାଏ। ତାହେଲେ ଦେଖ ପିଲେ, କେଉଁ କେଉଁ ଛବିର ଦେଖୁଛ? କେଉଁ କେଉଁ ଜୀବଜନ୍ତୁର ଛବି ଦେଖୁଛ? ଠେକୁଆ ଅଛି, କୋଇଲି ଅଛି, କପୋତ ଅଛି, ବେଙ୍ଗ ଅଛି, ବେଙ୍ଗୁଲି ଅଛି। ଦେଖ, ବେଙ୍ଗ ବେଙ୍ଗୁଲି ଦୁଇ ଜଣ ଅଛନ୍ତି କି ନାହିଁ? କପୋତ ବି ଅଛି, କୁକୁର ଅଛି, କାଉ ଅଛି, ଓଧ ଅଛି, କୋକିଶିଆଳ ଅଛି। ସମସ୍ତେ ଅଛନ୍ତି। ସମସ୍ତେ ପାଣି ପାଇଁ କଲବଲ ହେଉଛନ୍ତି। ପାଣି ବିନା ବଞ୍ଚିପାରିବେ କି ନାହିଁ? ସେମାନେ ବି ଶୋଷ ହେଉଛି, ପାଣି ନ ପାଇକି କଲବଲ ହେଉଛନ୍ତି। ସେମାନେ ଶୋଷରେ ଓଠ ପାଟି ସବୁ ଶୁଖି ଯାଉଛି। ଆଚ୍ଛା ପିଲେ, ଆମେ ଯେତେବେଳେ ଖରାଦିନେ ଘରୁ ବାହାରୁ, ପାଣି ନ ଧରିଥାଉ, ତାହେଲେ କିପରି ହୁଏ? ପାଣି ବିନା ଓଠ ପାଟି ଆମର ଶୁଖିଯାଏ, ଦେହ ହାତ ଥର ଥର ହୁଏ, ଆମେ ପଡ଼ିଯାଉଁ, ହୁଏ କି ନାହିଁ? ମୁଣ୍ଡ ବୁଲାଏ କି ନାହିଁ? ତାହେଲେ ଆମେ ମଧ୍ୟ ପାଣି ବିନା ବଞ୍ଚିପାରିବା ନାହିଁ। ଜୀବଜନ୍ତୁ ବି ସେହିପରି ପାଣି ବିନା ବଞ୍ଚିପାରିବେ ନାହିଁ। ସେମାନେ ସବୁ ଜୀବଜନ୍ତୁ କିପରି ହେଲେ? ଆତୁର ହୋଇକି ମେଘକୁ ପାଣି ମାଗିଲେ। ଆଚ୍ଛା, ବର୍ଷା କିଏ କରେ? ମେଘରୁ ହୁଏ ନାହିଁ? ମେଘରୁ ବର୍ଷା ହୁଏ। ସମସ୍ତେ ମେଘରାଣୀକୁ ଉପର ମୁହଁ ଦେଖ, ମୁହଁ ସବୁ ଉପର କରିକି ଆକାଶକୁ ଚାହିଁ ମେଘକୁ ପାଣି ମାଗୁଛନ୍ତି। ଶୀଘ୍ର ଶୀଘ୍ର ବର୍ଷା ହ, ଆମେ ଶୋଷରେ କଲବଲ ହେଉଛୁ, ପାଣି ଟିକେ ପିଇବୁ। ସମସ୍ତେ ମିଶିକରି ଗୋଟିଏ ତାହେଲେ ଗୀତ ଗାଇଲେ। ଗୀତଟିକୁ ଆମେ ପଢ଼ିଲେ। ପୁଣି ମୁଁ ଆଉ ଥରେ ପଢ଼ି ଦେଉଛି, ଦେଖ। କାଉ ଡାକିଲା କା କା। କାଉ କିପରି ବୋବାଏ? କା କା କରେ। ସେ କା କା ଶବ୍ଦରେ ମେଘରାଣୀକୁ ଡାକିଲା। ତାପରେ କ'ଣ କହିଲା? ବରଷା ରାଣୀ ତୁ ଆ ଆ, ଶୀଘ୍ର ଶୀଘ୍ର ଆ, ଆମକୁ ଶୋଷ ହେଉଛି, ଆମ ପାଟି ମୁହଁ ସବୁ ଶୁଖି ଯାଉଛି। ତାପରେ ହୁକେ ହୋ ବିଲୁଆ ନନା କହିଲା। ବିଲୁଆ ନନା କିପରି କରେ? ବିଲୁଆ କୁହେ ହୁକେ ହୋ ହୁକେ ହୋ। ତାହେଲେ ସେ ବରଷା ରାଣୀକୁ ସେହିପରି ଡାକିଲା, ଆମକୁ ଟିକିଏ ଦେଖେ, ଆମର ପାଟି ମୁହଁ ସବୁ ଶୁଖିଯାଉଛି, ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି, ବରଷା ଟିକିଏ ଶୀଘ୍ର ହୁଅ। ତାପରେ ଶେଷରେ କିଏ ଡାକିଲା? ବେଙ୍ଗୁଲି ନାନୀ। ବେଙ୍ଗୁଲି ରାଣୀ ଶେଷରେ ଡାକିଲା, କହିଲା ମେଘରୁ ବେଙ୍ଗୁଲି ରାଣୀ ଡାକିଛି, ତାପରେ ମେଘରୁ ବର୍ଷା ଆସିଗଲା।
ବର୍ଷା ଆସିବାରୁ ଦେଖ ସମସ୍ତେ ଖୁସି। ଚିତ୍ରକୁ ଦେଖିଲ, ମେଘ ଉପରୁ କିପରି ବର୍ଷା ଝରୁଛି। ବର୍ଷା ପାଣି ପାଇକି ସମସ୍ତେ ଖୁସିରେ କିପରି ନାଚୁଛନ୍ତି। ଉପର ମୁହଁ ହୋଇକି ସମସ୍ତେ ପାଣିକୁ ପିଉଛନ୍ତି କି ନାହିଁ? ତାଙ୍କ ପାଟି ମୁହଁ ସବୁ ଶୁଖିଯାଇଛି, ପାଣି ପାଇକି ସମସ୍ତେ ଖୁସିରେ ନାଚୁଛନ୍ତି। ତାହେଲେ ପିଲେ ଦେଖ, ଏହି ପାଠର ବରଷା ପାଠର ଅଭ୍ୟାସ କାର୍ଯ୍ୟଟି ଦେଖିବା। 1 ନମ୍ବର କୋଶ୍ଚେନରେ କ'ଣ କହିଛି? ଓ ଅକ୍ଷର ଥିବା ଶବ୍ଦକୁ ଓ ରୁ ଗାର ଟାଣିବା। ଯେଉଁଠାରେ ଆମେ ଦେଖୁଛେ ଛବି, ତା ତଲେ ଛବିର ନାଁ ଲେଖା ହେଇଛି। ଯେଉଁ ଛବିରେ ଯେଉଁ ଶବ୍ଦରେ ଦେଖୁଛ, ସେ ଶବ୍ଦରେ ଯଦି ଓ ଅଛି ଅକ୍ଷର, ତାହେଲେ ଆମେ ଭିତରେ ଥିବା ଓ ଅକ୍ଷର ସହିତ ତାକୁ ଗାର ଟାଣିକି ଯୋଡ଼ିଦେବା। ତା ସହିତ କ'ଣ କହିଛି? ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଲେ ଗାର ଟାଣିବା। ତାପରେ ଓ ଯେଉଁ ଶବ୍ଦରେ ଉଚ୍ଚାରଣ ହେଉଛି ବା ଓ ଅକ୍ଷର ଅଛି, ତା ତଲେ ଆମେ ଗାର ଟାଣିକି ଗାର ଟାଣିଦେବା। ତାହେଲେ ଦେଖ, ପ୍ରଥମେ ମୁଁ କରିଦେଉଛି। ଏ କାହାର ଛବି କିରେ? ଓଟର ନାଇଁ? ଏଠାରେ ଓ ଅଛି କି ନାହିଁ? ଓ ଅଛି। ଆମେ ଭିତରେ ଥିବା ଓ ଅକ୍ଷର ସହିତ ଏହି ଓ ଅକ୍ଷରକୁ ଗାର ଟାଣିଦେଲେ। ତା ତଲେ ମଧ୍ୟ ଗାରଟିଏ ଟାଣିଦେଲେ। ଦେଖ, ଓ ର ତଲେ ଗାରଟିଏ ଟାଣିଦେଲେ, ଓ ଅକ୍ଷରକୁ ବି ଆମେ ଭିତରେ ଥିବା ଓ ଅକ୍ଷର ସହିତ ଯୋଡ଼ିଦେଲେ। ତାପରେ ଦେଖ ପିଲେ, ଏ କ'ଣ? ଓଠ ନାଇଁ? ଏଠାରେ ଦେଖ, ଓ ଅଛି କି ନାହିଁ? ଓ ଅକ୍ଷର ଅଛି, ଗାରଟିଏ ଟାଣିଦେବା। ତାପରେ ତାକୁ ନେଇକି ଆମେ ଓ ଅକ୍ଷର ସହିତ ଯୋଡ଼ିଦେବା। ତାପରେ କ'ଣ ଅଛି? ଢୋଳ। ଏଠାରେ ଓ ଅଛି କି ନାହିଁ? ତାପରେ ଦେଖିଲ, ଔ ନାଇଁ? ଏଠାରେ ବି ଓ ଅଛି। ଆମେ ଏହି ଓଟିକୁ ଭିତରେ ଥିବା ଓ ଅକ୍ଷର ସହିତ ଯୋଡ଼ିଦେଲେ। ତାପରେ ଦେଖ, କାହାର ଛବି? ଟୋପିର ଅଛି ନାଇଁ? ଟରେ ଔକାର ମାତ୍ରା ଲାଗିଛି, ଟୋ ପରେ ହର୍ଷେଇ, ଟୋପି। ଏଠାରେ ଓର ନାହିଁ। ଓ ଅକ୍ଷର ନଥିବାରୁ ଆମେ ଗାର ଟାଣିବା ନାହିଁ। ତାପରେ ଦେଖିଲ ପିଲେ, କାହାର ଛବି? ନେଉଳର ନାଇଁ? ନରେ ଏକାର ମାତ୍ରା ଲାଗିଛି, ହର୍ଷଉ ଳ, ନେଉଳ। ଏଠାରେ ବି ଓ ନାହିଁ, ତେଣୁ ଓ ଅକ୍ଷର ନଥିବାରୁ ଆମେ ଗାର ଟାଣିବା ନାହିଁ। କାହାର ଛବି ପିଲେ? ଗୋଧିର ନାଇଁ? ଗୋଧିର ଛବି। ତାହେଲେ ଏଠାରେ ବି ଓ ଅକ୍ଷର ନାହିଁ, ତ ଆମେ ଗାର ଟାଣିବା ନାହିଁ। ପୁଣି ଦେଖ, କ'ଣ ଇଏ? ଆମ ଶରୀରର ଗୋଟିଏ ଅଙ୍ଗ ଗୋଡ଼। ଗୋଡ଼ରେ ବି ଓ ଅକ୍ଷର ନାହିଁ, ତେଣୁ ଆମେ ଗାର ଟାଣିବା ନାହିଁ। ତାହେଲେ ଓ ଅକ୍ଷର ଲଗେଇ କେଉଁ କେଉଁ ଶବ୍ଦ ପାଇଲେ? ଓଠ ପାଇଲେ, ଓଟ ପାଇଲେ, ଓ ପାଇଲେ ନାହିଁ? ତା ତଲେ ମଧ୍ୟ ଓ ତଲେ ଆମେ ଗାରଟିଏ ଟାଣିଛେ ବି। ତାପରେ ଦେଖ ପିଲେ, 2 ନମ୍ବର କୋଶ୍ଚେନରେ କ'ଣ କହିଛି? ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଔ ଯୁକ୍ତ, ଏ ହେଉଛି ଔକାର ମାତ୍ରା, ଔ ଯୁକ୍ତ ଶବ୍ଦ ସହିତ ଯୋଡ଼ିଦେବା। ତାହେଲେ ପିଲେ, ଆମେ ପ୍ରଥମେ ଦେଖିବା ଓ ଅକ୍ଷର କେଉଁ କେଉଁ ଶବ୍ଦରେ ଅଛି। ଓଧରେ ଅଛି, ଆଉ କେଉଁଥିରେ ଅଛି? ଔରେ ଅଛି, ସେଓରେ ଅଛି। ତ ପାଇଲେ କି ନାହିଁ? ଓ ଅକ୍ଷର ଏଇ ତିନୋଟିରେ ରହିଛି। ତାପରେ ଔ ଯୁକ୍ତ। ତାପରେ ପିଲେ ଦେଖ, ଔ ମାତ୍ରା କେଉଁ କେଉଁ ଶବ୍ଦରେ ଲାଗିଛି ଦେଖ। ଜରେ ଲାଗିଛି, ଜରେ ଔକାର ମାତ୍ରା ଲାଗିଛି, ଜୋକ ହେଲା କି ନାହିଁ? ପୁଣି ଦେଖ, ରରେ ଲାଗିଛି ଔକାର ମାତ୍ରା, ରୋଗ। ଭରେ ଲାଗିଛି, ଭୋକ। ତାପରେ ଦେଖ, ତରେ ଲାଗିଛି କି ନାହିଁ? ତୋରଣ। ତାହେଲେ ଆମକୁ ଏଠାରେ କହିଛି ଓ ଅକ୍ଷର ଯେଉଁ ଶବ୍ଦରେ ଆମେ ଦେଖୁଛେ, ସେ ଶବ୍ଦ ସେହି ଅକ୍ଷର ଗୁଡ଼ିକୁ, ଓ ଅକ୍ଷରଟିକୁ ଆମେ ନେଇକି ଔ ଯୁକ୍ତ ହୋଇଥିବା ଶବ୍ଦ ସହିତ ଗାର ଟାଣିକି ଯୋଡ଼ିଦେବା। ତାହେଲେ ଦେଖ, ଏଠାରେ ଦେଖ, ଓଧରେ ଯେଉଁ ଓ ଦେଖୁଛ, ସେଇ ଅକ୍ଷରକୁ ଆମେ ନେଲେ ପ୍ରଥମେ ଯୋଗ ସହିତ ଯୋଡ଼ିଦେଲେ। ଆଉ କେଉଁଥିରେ ଯୋଡ଼ିବା? ତୋରଣ ସହିତ ବି ଯୋଡ଼ିଦେବା। ଆଉ କେଉଁଥିରେ ଯୋଡ଼ିବା? ଭୋକ ସହିତ ବି ଯୋଡ଼ିଦେବା, ରୋଗ ସହିତ ବି ଯୋଡ଼ିଦେବା, ହେଲା କି ନାହିଁ? ପୁଣି ଦେଖ, ଏହା ହେଲା ଗୋଟିଏ ଓଧରେ ଥିବା ଓ। ତାପରେ ସେଓରେ ବି ଓ ଅଛି, ଏଠାରେ ବି ଓ ଅଛି କି ନାହିଁ? ଏହି ଓକୁ ବି ନେଇକି ଆମେ ଓକାର ମାତ୍ରା ଥିବା ଶବ୍ଦ ସହିତ ଆମେ ଯୋଡ଼ିଦେବା। ଦେଖ, ଏଠାରେ ବି ଯୋଡ଼ିଦେବା, ଯୋଗ ସହିତ ତୋରଣରେ ବି ଯୋଡ଼ିଦେବା, ଭୋକରେ ବି ଯୋଡ଼ିଦେବା, ଆଉ କେଉଁଥିରେ ଯୋଡ଼ିବା? ରୋଗରେ ବି ଯୋଡ଼ିଦେବା। ପୁଣି ଦେଖ, ଆଉ କେଉଁଥିରେ ଅଛି? ଔରେ ଅଛି। ଏଠାରେ ବି ଓ ଅକ୍ଷର ଅଛି। ଏହି ଓକୁ ନେଇକି ଆମେ ଔକାର ମାତ୍ରା ଯେଉଁ ରହିଛି, ଶବ୍ଦ ରହିଛି, ସେଗୁଡ଼ିକରେ ବି ଯୋଡ଼ିଦେବା। ଔ ସହିତ ଯୋଡ଼ିଲେ ଯୋଗ, ଔ ସହିତ ରୋଗ ବି ହେବ, ଭୋଗ ବି ଯୋଡ଼ିଦେଲେ ଆମେ, ପୁଣି ତୋରଣ ବି ଯୋଡ଼ିଦେଲେ, ହେଲା କି ନାହିଁ? ଜାଣିଲ? ତାହେଲେ ଦେଖ, 3 ନମ୍ବର କୋଶ୍ଚେନକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ କହିଛି? ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ଏଠାରେ ସବୁ କାହା କାହାର ଚିତ୍ର ଦେଖୁଛ କହିଲ? କାଉର ଚିତ୍ର ଦେଖୁଛ ନାଇଁ? କୁକୁରର। ଇଏ କାହାର ଚିତ୍ର? ବିଲୁଆର ନାଇଁ? ତାହେଲେ କାଉ କିପରି ବୋବାଏ କହିଲ? କା କା କରେ, କା କା ଶବ୍ଦ କରେ। କୁକୁର ଭୋ ଭୋ କରେ। ବିଲୁଆ ନନା କ'ଣ କରେ? ହୁକେ ହୋ ହୁକେ ହୋ କରେ। ତାହେଲେ ଆମେ ଏଠାରେ କହିଛି ଆମକୁ ଚିତ୍ର ସହ ବାକ୍ୟ ଯୋଡ଼ି କହିବା। କାଉ କଲା କା କା କରେ, କୁକୁର ଭୋ ଭୋ କରେ, ବିଲୁଆ ହୁକେ ହୋ କରେ। ଗୋଟିଏ ଗୋଟିଏ ବାକ୍ୟ ହେଲା କି ନାହିଁ? ହେଲା। ତାପରେ ଦେଖ 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି? ଆଗେ କିଏ ବରଷାକୁ ପ୍ରଥମେ ଡାକିଲା? କାଉ। ଏଠାରେ ଲେଖିଦେବା କା, କରେ ଆକାର ମାତ୍ରା କା, ଉ ହର୍ଷ ଉ, କାଉ ଡାକିଲା କି ନାହିଁ? ପ୍ରଥମେ ବରଷାକୁ ଡାକିଲା କାଉ। କିପରି ଡାକିଲା? କା କା କରିକି, ମେଘ ରାଣୀ ତୁ ଆ ଆ। ତାପରେ ଶେଷରେ କିଏ ଡାକିଲା? ବେଙ୍ଗୁଲି ଡାକିଲା। ବେଙ୍ଗୁଲି ଏଠାରେ ଲେଖିଦେବା ପରେ ଏକାର ମାତ୍ରା ଗଙ୍ଗ ହର୍ଷଙ୍ଗୁ ଲି, ଲରେ ହର୍ଷଇ, ବେଙ୍ଗୁଲି। ତାପରେ ମଝିରେ କିଏ ବରଷାକୁ ଡାକିଲା? ବିଲୁଆ ନାଇଁ? ହୁକେ ହୋ ହୁକେ ହୋ କରିକି ବିଲୁଆ ଡାକିଲା। ବରେ ହର୍ଷଇ ବି ଲୁ ଆ, ବିଲୁଆ ଡାକିଲା ମଝିରେ। ଶେଷରେ ବେଙ୍ଗୁଲି ଡାକିଲା। ବେଙ୍ଗୁଲି ଡାକିବାରୁ ବରଷା ଆସିଗଲା। ବର୍ଷା ହେଲା କି ନାହିଁ? ହେଲା। ତାହେଲେ ଜାଣିଲେ। ତାହେଲେ ପିଲେ ଦେଖ, 5 ନମ୍ବର କରିବା, ଆସ କହିବା। କ'ଣ କହିବା? ଏଠାରେ ଦେଖ, କେତେ ଗୁଡ଼ିଏ ଜୀବଜନ୍ତୁଙ୍କ ଛବି ରହିଛି। ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା, କୁଆ ସମସ୍ତେ ବାହାରିଲେ। ବିଲେଇ ନାନୀର ବାହାଘର ହେଉଛି ତ ଏହିସବୁ ଜୀବଜନ୍ତୁମାନେ ବାହାରିଲେ ବାହାଘର ଦେଖିବା ପାଇଁ, ବାହାଘରକୁ ଯିବା ପାଇଁ। ଏବେ କହ ପିଲେ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ତାହେଲେ ପିଲେ, ଆମେ ଦେଖୁଛେ କି ନାହିଁ? ପ୍ରଥମେ ଦେଖ କାହାର ଛବି ରହିଛି? ହାତୀର ଛବି ରହିଛି। ପୁଣି କାହାର? ପାରାର, କୁକୁରର, କାଉର, ତାପରେ କାହାର? ଶୃଗାଳର ନାଇଁ, ବାଘର, ଶୁଆର, ଗୁଣ୍ଡୁଚି ମୂଷାର। ତାହେଲେ ପ୍ରଥମେ କିଏ ଅଛି? ହାତୀ ଅଛି। ଶେଷରେ କିଏ ଅଛି? ଗୁଣ୍ଡୁଚି ମୂଷା। ତାହେଲେ ଦେଖ ପିଲେ, ପ୍ରଥମେ କିଏ ଅଛି? ହାତୀ ଅଛି। ସବା ଶେଷରେ ଅଛି ଗୁଣ୍ଡୁଚି ମୂଷା। ତାହେଲେ ଆମକୁ କହିଛି ବଡ଼ରୁ ସାନ କ୍ରମରେ ସଜେଇବା। ଦେଖ, ମଝିରେ ଯେଉଁ ରହିଲେ ଜୀବଜନ୍ତୁ, ସେମାନଙ୍କ ଭିତରୁ କିଏ ବଡ଼? ବାଘ ନାଇଁ? ତାହେଲେ ପ୍ରଥମେ ବାଘଟିକୁ ଲେଖିବା, ତାପରେ ଶୃଗାଳ, 2 ନମ୍ବରରେ ଆସିବ ଶୃଗାଳ। 3 ନମ୍ବରରେ କିଏ ରହିବ? କୁକୁର ନାଇଁ? ଇଏ ହେବ 3 ନମ୍ବର। ତାପରେ ଦେଖ ପିଲେ, 4 ନମ୍ବରରେ କିଏ ହେବ? କାଉ ହେବ 4 ନମ୍ବର। ପାରା ହେବ 5 ନମ୍ବର, ଶୁଆ ହେବ 6 ନମ୍ବର। ତାହେଲେ ଆମେ ବଡ଼ରୁ ସାନ ନମ୍ବରରେ, ସାନ କ୍ରମରେ ଏହି ଜୀବଜନ୍ତୁଙ୍କୁ ସଜେଇଲେ, ହେଲା କି ନାହିଁ? ଆଚ୍ଛା ପିଲେ, ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବରରେ କ'ଣ କହିଛି? ଛବି ଦେଖି କହିବା। ଏଠାରେ ପ୍ରଥମେ ଦେଖ, କାହା କାହାର ଛବି ଦେଖୁଛ? ପ୍ରଥମେ ଅଛି ହାତୀ, ତାପରେ ବାଘ, ତାପରେ ବିଲୁଆ ନନା, କୁକୁର, ଠେକୁଆ, କାଉ।
ଆମେ ଜାଣିଲେ, ଚିତ୍ର ଦେଖିଲେ, ଏବେ କହିବ। ତାହେଲେ ପିଲେ, ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ଠିକ୍ ଭାବରେ ଆନ୍ସର୍ ଦେବ। ଆଚ୍ଛା ଦେଖ, ପ୍ରଥମେ କିଏ ଅଛି? ହାତୀ ଅଛି ନାଇଁ? ଏଠାରେ ଲେଖିଦେବା ହରେ ଆକାର ମାତ୍ରା ହା, ତରେ ହର୍ଷଇ, ହାତୀ। ତାପରେ ଶେଷରେ କିଏ ଅଛି? କାଉ ଅଛି କି ନାହିଁ ଦେଖିଲ, କାଉ ଅଛି। ଏଠାରେ ଲେଖିବା କା ହର୍ଷଉ, କାଉ। ମଝିରେ କେଉଁମାନେ ଅଛନ୍ତି କହିଲ? ବାଘ ଅଛି, ବିଲୁଆ ଅଛି, କୁକୁର ଅଛି, ଠେକୁଆ ଅଛି କି ନାହିଁ? ପ୍ରଥମେ ଅଛି ହାତୀ, ଶେଷରେ ଅଛି କାଉ। ମଝିରେ କେତୋଟି ଅଛନ୍ତି? ଚାରୋଟି ଅଛନ୍ତି। କିଏ କିଏ ଅଛନ୍ତି? ବାଘ ଅଛି, ବିଲୁଆ ଅଛି, କୁକୁର ଅଛି, ଠେକୁଆ ଅଛି। ହେଲା, ତାହେଲେ ଦେଖ ପୁଣି ଘ ନମ୍ବରରେ କ'ଣ କହିଛି? କାହାର ପୂର୍ବରୁ ପରେ କିଏ ଅଛି? ଦେଖ, ବାଘର ପୂର୍ବରୁ କିଏ ଅଛି କହିଲ? ହାତୀ ଅଛି କି ନାହିଁ? ତାର ପୂର୍ବରୁ, ଆଗରୁ, ପୂର୍ବରୁ ମାନେ ଆଗରୁ, ପ୍ରଥମରୁ କିଏ ଅଛି? ହାତୀ ଅଛି। ତାହେଲେ ବାଘର ପରେ କିଏ ଅଛି କହିଲ? ବିଲୁଆ ନନା। ହେଲା କି ନାହିଁ? ଏ ହେଉଛି ପୂର୍ବରୁ, ଏ ହେଉଛି ପରେ। ଆଚ୍ଛା, ତା ସେହିଭଳି କୁହ, ଠେକୁଆର ପୂର୍ବରୁ କିଏ ଅଛି? କୁକୁର ଅଛି କି ନାହିଁ? ପରେ କିଏ ଅଛି? କାଉ ଅଛି। ଆଚ୍ଛା, କାଉର କୁହ ପୂର୍ବରେ କିଏ ଅଛି? ଠେକୁଆ ଅଛି। ତା ପରେ କିଏ ଅଛି? କେହି ନାହାନ୍ତି ନାଇଁ? ହାତୀର ପୂର୍ବରୁ କିଏ ଅଛି କି? ନାହିଁ। କିନ୍ତୁ ପରେ କିଏ ଅଛି? ବାଘ ଅଛି। ତ ଆମେ ଜାଣିଲେ ପୂର୍ବରୁ କିଏ ଅଛି, ପରେ କିଏ ଅଛି। ପୁଣି ଦେଖ ଉଁରେ କ'ଣ କହିଛି? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ହାତୀ ଦେଖ କୋଉଠି ଅଛି? ପ୍ରଥମେ ରହିଛି, ତାପରେ ରହିଛି ଶୃଗାଳ। ମଝିରେ କିଏ ଅଛି କହିଲ? ଏ କାହାର ଛବି? ବାଘର ନାଇଁ? ହାତୀ ଓ ଶୃଗାଳର ମଝିରେ ଅଛି ବାଘ। ତାପରେ ଦେଖ କୁକୁର ଓ କାଉ ମଝିରେ କିଏ ଅଛି? ଦେଖ ପିଲେ, ଛବି ଦେଖ, କୁକୁର ଅଛି ଏ, କାଉ ଇଏ। ତାହେଲେ ମଝିରେ କିଏ ରହିଲା? ଠେକୁଆ ରହିଲା କି ନାହିଁ? କୁକୁର ଓ କାଉର ମଝିରେ ରହିଲା ଠେକୁଆ। ତାହେଲେ ଆମେ ଜାଣିଲେ। ପୁଣି ଦେଖିବା ଆମେ 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କହିଛି? ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ଆମେ ଏବେ ଦେଖିଲେ କି ନାହିଁ ପଶୁମାନଙ୍କ ଭିତରେ ପୂର୍ବରୁ କିଏ ଅଛି, ତାହେଲେ ପ୍ରଥମରୁ କିଏ ଅଛି ଓ ପରେ ମାନେ ତା ପରେ କିଏ ଅଛି ତାହା ଦେଖିଲେ କି ନାହିଁ? ଏବେ ସଂଖ୍ୟାମାନଙ୍କରେ ସେହିପରି ଦେଖିବା ଓ ଲେଖିବା ମଧ୍ୟ। ଖାଲି ସ୍ଥାନ ରହିଛି, ସେଠାରେ ଆମେ ସେହି ସଂଖ୍ୟାଟିକୁ ଲେଖିବା। ଦେଖ, 4ର ପୂର୍ବରୁ କିଏ ଅଛି? 3 ଅଛି। ହେଲା କି ନାହିଁ? 3ର ପରେ କିଏ ଅଛି? 4 ଅଛି। ସେହିପରି 2 ଦେଇଛି, 2 ସଂଖ୍ୟାର ପରେ କିଏ ହେବ? 3 ହେବ କି ନାହିଁ? 2 ପରେ କିଏ ହୁଏ? 3 ହୁଏ। ଏଠାରେ ଆମେ ଖାଲି ସ୍ଥାନ ଲେଖିଦେବା 3। ତାହେଲେ ପିଲେ ଦେଖିଲ, 7 ଅଛି କି ନାହିଁ? ଏ ହେଉଛି 7 ସଂଖ୍ୟା, ତ ତା ପୂର୍ବରୁ କେଉଁ ସଂଖ୍ୟା ରୁହେ? 6 ହୁଏ କି ନାହିଁ? 6 ପରେ 7, 7 ପରେ 8। ତାହେଲେ 7ର ପୂର୍ବରୁ କ'ଣ ହେବ? 6 ହେବ। ଆମେ ଏ ଖାଲି ସ୍ଥାନରେ 6 ଲେଖିଦେବା। 8 ପରେ କ'ଣ ହୁଏ? 9 ହୁଏ। ଆମେ ଖାଲି ସ୍ଥାନରେ ଲେଖିଦେବା 9। 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9। 8ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 7 ହୁଏ କି ନାହିଁ? 7। ତାହାର ପୂର୍ବରୁ କିଏ ଅଛି? 7 ଅଛି। 7 ପରେ 8 ହୁଏ। ତାହେଲେ ପୂର୍ବବର୍ତ୍ତୀ ମାନେ ତାର ପହିଲାରୁ କିଏ ଅଛି ତାହା ହେବ ପୂର୍ବବର୍ତ୍ତୀ, ପରେ ମାନେ ତା ପରେ କିଏ ଅଛି। ହେଲା ପିଲେ? ତାପରେ ଦେଖ 6 ଅଛି। 6ର ପୂର୍ବରୁ କ'ଣ ଅଛି? କ'ଣ ହେବ? 5 ହେବ। 5, 5 ହେବ। 5 ପରେ 6 ହୁଏ। ତେଣୁ ପ୍ରଥମରେ ତାର ପୂର୍ବରୁ ହେବ 5। ଏଠାରେ ଲେଖିଦେବା 5। ତାପରେ ଦେଖ 6 ଅଛି। 6ର ପରବର୍ତ୍ତୀ ସଂଖ୍ୟା କ'ଣ? 7 ହେବ କି ନାହିଁ? 7 ନାଇଁ? 7ର ପରବର୍ତ୍ତୀ 8। ତାହେଲେ ଏହା ତ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିଲେ। ତାପରେ ଦେଖିବା ଆମେ ମଝିରେ ଥିବା ସଂଖ୍ୟା। 2 ପରେ କ'ଣ ହୁଏ? 3। ତାପରେ ଦେଖ ମଝିରେ ଖାଲି ଦେଇଛି, ତାପରେ ଲେଖିଛି 4। 2 ପରେ ଆମେ ଏହି ଖାଲି ସ୍ଥାନ ଲେଖିଦେବା 3। 2, 3, ତାପରେ କ'ଣ ହେଲା? 4 ହେଲା।
ସେହିପରି ଦେଖ, 6 ସଂଖ୍ୟା ଦେଇଛି, ତାପରେ 7, ତାପରେ କ'ଣ ହେବ? 6, 7, 8 ହୁଏ କି ନାହିଁ? ଏଠାରେ 8 ଲେଖିଦେବା। ତାହେଲେ କ'ଣ ହେଲା? 7ର ପରବର୍ତ୍ତୀ ସଂଖ୍ୟା ହେଲା କି ନାହିଁ? 7ର ପରବର୍ତ୍ତୀ ହେଲା 8। ତାପରେ ଦେଖିଲ ପିଲେ, 4, 5, ତାପରେ ଖାଲି ସ୍ଥାନ ରହିଛି। 5ର ପରବର୍ତ୍ତୀ ସଂଖ୍ୟା କ'ଣ? 6। 5 ପରେ କ'ଣ ହୁଏ ରେ? 6 ହୁଏ କି ନାହିଁ? ତାହେଲେ ଏଠାରେ ଖାଲି ସ୍ଥାନ ଲେଖିଦେବା 6। 6ର ପୂର୍ବବର୍ତ୍ତୀ ହେଉଛି 5। ସେହିପରି ଦେଖ, 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7 ହେବ କି ନାହିଁ? ଏଠାରେ 7 ଲେଖିଦେଲେ। 7ର ପରବର୍ତ୍ତୀ ସଂଖ୍ୟା ହେବ 8, ତାପରେ 9। ତାପରେ ଦେଖିଲ, 1 ଅଛି, 2 ଅଛି। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ଖାଲି ବାକ୍ସରେ ଆମେ ଲେଖିଦେଲେ 3। ତାପରେ ଦେଖ, ଏହି ତିନୋଟି ଯେଉଁ ବାକ୍ସ ରହିଛି, ଦୁଇଟି ବାକ୍ସ ଖାଲି ରହିଛି, ପୁଣି ରହିଛି 5। ତା ପୂର୍ବରୁ କେଉଁ କେଉଁ ସଂଖ୍ୟା ହେବ? ଆମେ ତା ପୂର୍ବ ଦୁଇଟି ସଂଖ୍ୟା ଲେଖିବା। କ'ଣ କ'ଣ ହେବ? 3 ହେବ କି ନାହିଁ? ତାପରେ 4 ହେବ କି ନାହିଁ? 3, 4, ତାପରେ ହେଲା 5 ଆସିବ। ସେହିପରି ଦେଖ, ଏଠାରେ ମଝି ସଂଖ୍ୟାଟିକୁ ଦେଇଦେଇଛି। କ'ଣ ଦେଇଛି? 7 ଦେଇଛି। 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6। 6, ତାପରେ କ'ଣ ହୁଏ? 7 ହୁଏ କି ନାହିଁ? 7ର ପରବର୍ତ୍ତୀ ସଂଖ୍ୟା କେତେ? 8। ତାହେଲେ 6ର ପୂର୍ବବର୍ତ୍ତୀ କେତେ? 5। ଇଏ ହେଲା 5। 6ର ପରବର୍ତ୍ତୀ ସଂଖ୍ୟା କେତେ? 7। ପିଲେ, ଆମେ ସବୁ ଜାଣିଲେ, ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା, ମଝିରେ ଥିବା ସଂଖ୍ୟା ସବୁ ଜାଣିଲେ କି ନାହିଁ? ପିଲେ, ଦେଖିବା 8 ନମ୍ବରର ଖରେ କ'ଣ କହିଛି? କାହା ପାଖରେ କିଏ ଲାଗିବ, ଗାର ଟାଣି ଯୋଡ଼ିବା। ଯେପରି ଦେଖ, କେଉଁ କେଉଁ ଶବ୍ଦ ରହିଛି? ଗାଈ, ହାତୀ, ହରିଣ, ବିଲୁଆ, କୁକୁର, ନାହିଁ? ତାପରେ ଦେଖ, ଏଠାରେ କେଉଁ କେଉଁ ବାକ୍ୟ ରହିଛି? ହମା ହମା କରେ, ଘାସ ଖାଏ, ହୁକେ ହୁକରେ ରଡ଼ ଛାଡ଼େ, ଭୋ ଭୋ କରେ, ଧୀରେ ଧୀରେ ଚାଲେ। ତାହେଲେ ଏହି ଶବ୍ଦ ସହିତ କାହାର ସମ୍ପର୍କ ରହିଛି, ସେଗୁଡ଼ିକୁ ଆମେ ଗାର ଟାଣିକି ଯୋଡ଼ିଦେବା। ପ୍ରଥମେ କ'ଣ ରହିଛି? ଗାଈ। ଗାଈ କିପରି କରେ? ହମା ହମା କରେ କି ନାହିଁ? ତାହେଲେ ଏଠାରେ ଦେଖ, ଗାର ଟାଣିକି ଯୋଡ଼ି ଦେଇଛି। ସେହିପରି ହାତୀ। ହାତୀ କିପରି ଚାଲେ? ଧୀରେ ଧୀରେ ଚାଲେ କି ନାହିଁ? ଧୀରେ ଧୀରେ ଚାଲେ ନାହିଁ? ସେ ବଡ଼ ଜନ୍ତୁ ଥିବାରୁ ସେ ଧୀରେ ଧୀରେ ଚାଲେ। ତାହେଲେ ଆମେ ହାତୀକୁ ଧୀରେ ଧୀରେ ଚାଲେ ଏଠାରେ ଗାର ଟାଣିକି ଯୋଡ଼ିଦେଲେ। ପୁଣି କ'ଣ ରହିଛି? ହରିଣ। ହରିଣ କିପରି, ସେ କ'ଣ ଖାଏ କହିଲ ପିଲେ? ଘାସ ଖାଏ କି ନାହିଁ? ସେ ଶାକାହାରୀ, ଘାସ ଖାଏ। ଘାସ ଖାଏ, ଏଠାରେ ଆମେ ଗାର ଟାଣିକି ଯୋଡ଼ିଦେଲେ। ବିଲୁଆ କିପରି ବୋବାଏ? ହୁକେ ହୋ କରିକି ରଡ଼ି ଛାଡ଼େ କି ନାହିଁ? ଏଠାରେ ଆମେ ଗାର ଟାଣିକି ଯୋଡ଼ିଦେଲେ। କୁକୁର କିପରି ଭୁକେ? ଭୋ ଭୋ କରେ ନାଇଁ? ତାହେଲେ ଗାର ଟାଣିକି।